କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ CYSD ପ୍ରୟାସ କାର୍ଯ୍ୟାଳୟ ପରିସରରେ ଆଜାଦ ହିନ୍ଦ ବାହିନୀ ସଂଗଠନ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଜାଦ ହିନ୍ଦ ବାହିନୀର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦେଇ ସଂଗଠନ ଉପରେ ଆଲୋକପାତ କରିବା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ଗଠନ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଭାରତବର୍ଷର ଅନମନୀୟ ମୁକ୍ତିଯୋଦ୍ଧା, ମୁକ୍ତି ସଂଗ୍ରାମର ଅନ୍ୟତମ ସେନାଧ୍ୟକ୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀ ଅବସରରେ ନେତାଜୀଙ୍କ ଜନ୍ମମାଟି ଓଡ଼ିଶା ଭୂଇଁରେ ଆଜାଦ ହିନ୍ଦ ବାହିନୀ, ଯାହା ନେତାଜୀଙ୍କ ଦ୍ୱାରା ଗଠିତ ବାହିନୀ, ସେ ବାହିନୀକୁ ପୁନର୍ଗଠନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନେତାଜୀ ଜୟନ୍ତୀ ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ ଠାରୁ ନେତାଜୀଙ୍କ 126ତମ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ବର୍ଷେ ଧରି ଏ କାର୍ଯ୍ୟକ୍ରମ, ଏ ଅଭିଯାନ ସାରା ଓଡ଼ିଶାରେ ସଂଗଠିତ ହେଉଛି, ହେବ। ଏ ମଧ୍ୟରେ ଆମେ ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ କରାଇ ଆଜାଦ ହିନ୍ଦ ବାହିନୀରେ ସାମିଲ କରିବୁ, ଯେଉଁ ବାହିନୀ ଆଗାମୀ ଦିନରେ ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ, ଶୋଷଣ, କଷଣ, ଅତ୍ୟାଚାର ବିରୁଦ୍ଧରେ ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷ ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ କାମ କରିବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତା ପୂର୍ବରୁ କି ଦେଶ ସ୍ୱାଧୀନ ହେଲା ପରେ ବି ସ୍ୱାଧୀନ ହେଇପାରିନାହିଁ। ସେ ମାନେ ଯାହା ଠିକ୍, ଯାହା ଭୁଲ ସବୁ ଜନତାକୁ ବୁଝେଇବାକୁ ତାଙ୍କେ ଗୋଟେ ବାହିନୀ ତିଆରି କରିଥିଲେ। ତାର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ତିଆରି ଆଜାଦ ହିନ୍ଦ ବାହିନୀ। ଏତଦ୍ୱାରା ସେ ସମସ୍ତଙ୍କୁ ଠିକ୍ ରାସ୍ତାକୁ ନେଇଯିବାକୁ ଚାହୁଁଥିଲେ। ଭ୍ରଷ୍ଟାଚାର, ଦୁର୍ନୀତି ସବୁ ବିରୋଧରେ ସେ ଆନ୍ଦୋଳନ ଜାରି ରଖିଥିଲେ ଆଉ ଏବେ ମଧ୍ୟ ଜାରି ରହିବ। ଆମ ଦ୍ୱାରା ତାହା ଆମେ ସଫଳ କରିବୁ। ଜୟ ହିନ୍ଦ।
ଏହି ପ୍ରଶିକ୍ଷଣ ଶିବିର ଗତ 26/2/2021ରୁ ଆରମ୍ଭ ହୋଇ 28/2/2000 ପର୍ଯ୍ୟନ୍ତ ତାଲିମ ଦିଆଯିବ ବୋଲି ରାଜ୍ୟ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 60 ଜଣରୁ ଉର୍ଦ୍ଧ୍ୱ ତାଲିମଦାତା ଅଂଶଗ୍ରହଣ କରିଥିଲେ। କୋଟପାଡ଼ରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।